ଆଜିର ଭିଡ଼ିଓଟି ମୁଁ ସକାଳର ମଣ୍ଡା ପିଠାରୁ ଆରମ୍ଭ କରୁଛି। ଆମର ଏବେ ତ ମଣ୍ଡା ପିଠା ହେଇଯାଇଛି, ଆଉ ପ୍ରାୟତଃ ଟାଇମ୍ ଆସିକି ହେଇଛି 8ଟା। ମଣ୍ଡା ପିଠା କ'ଣ ପାଇଁ ହେଇଛି, କାହିଁକି ହେଇଛି, ମୁଁ ଆପଣମାନଙ୍କୁ ସବୁ କହିବି। ଆକ୍ଚୁଆଲି ଆମର ପିଠା ହେଇଥିଲା, ବିଲରେ ଶୀତଳ ପଡ଼ୁଥିଲା।
ସବୁ ଧୂପ ଦେଲା, ତୋ ମାମା ଧୂପ ଦେଲା, ସବୁ ଧୂପ କାଠି କରିଛୁ, ତୁ କୋଉଠି ହେଲୁ?
ଦୋଳ ପୂର୍ଣ୍ଣମୀ ଭିତରେ ଶୀତଳ ପଡ଼େ। ଆମର ଧାନ ସିଂସାଟା ଏମିତି ହେଇଛି, ଦେଖନ୍ତୁ।
ପଲିଥିନରେ ଦେବି, ସାଇକେଲ ଟିକେ ଥୋଇକି ନେଇକି ଯିବ ଭାରି।
ଏଇଠି
ସାଇକେଲ ଧୋଇବି, ଗଞ୍ଜି ତ ପିନ୍ଧିବି।
ବିରି ବଟା ହେଇଛି, ଏଟା ବଡ଼ି ପଡ଼ିବ। ସବିତା ପିଠା କରିଛି, ସବୁ ପିଠା ଗୁରା ଆଁ ହେଇଛି। ଆମର ଏବେ ବଡ଼ି ପଡ଼ୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଗାଁକୁ ଆସିଛି। ଗାଁରେ ଆମର ଏଇଠି ଦେଖନ୍ତୁ
ବିରି ବଡ଼ି।
ଖରା ଟିକେ ହେଇଛି, ସେଥିଲାଗି ଆମେ ବଡ଼ି ଟିକେ ପକେଇ ଦେଉଛୁ। ବସି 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 ବଡ଼ି ପଡ଼ୁଛି ଆମର।
ନିଅନ୍ତୁ ଆଜ୍ଞା।
ଏଠି ଆମର 50 ଟଙ୍କିଆ ସବୁ ଜିନିଷ ପଳେଇ ଆସିଛି, ଚୁଡ଼ି, ମଙ୍ଗଳସୂତ୍ର, ମୁଦି, ଏମିତି ବହୁତ
ଏ ସବିତା ଧରଲ, ମୁଁ ଆଣିକି ଆଉଛି।
ମତେ କଣ ଦେଖାଉଛି?
ସାରା ଜିନିଷ ଆସିଛି।
ଦେଖୁନ, ଭଲ ଟିକେ ଥିବ।
ତମେ ରଖିବ, ତମକୁ ଦେଖେଇବ।
କିନ୍ତୁ ମୁଁ କେବଳ ଚୁଡ଼ି ହିଁ ରଖିଲି, ମୋତେ ଆଉ କୌଣସି ଜିନିଷ
ଆଉ ମୁଁ ମନା
ଫଟୋ ଲାଗିକି ଆଇଛି।
ସେତେ ଭଲ ଲାଗିଲାନି। ସବୁ 50
ମୁଁ ଭିଡ଼ିଓ କରୁଛନ୍ତି।
ଆଲୋ ଯେତେ
50 ଟଙ୍କିଆ ଜିନିଷ ରଖିବାକୁ ପଳେଇ ଯାଇଛ ଦୌଡ଼ିକିନା।
ଆଉ ତମେ
ଆ ନିଜେ କୁଆଡେ ଆଇଛୁ?
ଏ ଦେଖୁନ, ସବୁ ଉଠେଇ ଦେଲେଣି, ସବୁ ଉଠେଇ ଦେଲେଣି।
ନିଜେ କଣ ଦେଖିବାକୁ ଆଉଛୁ?
ଭଲ ଲାଗୁନି।
ମୋର ତ ଏଇ ଗୋଟେ।
ଛାଡ଼ି ପାରିବିନି ବାପା।
ଠିଆ ହେଲି ଏଠି। ମଡ଼ା ମଡ଼ା, ମତେ ରୋଲର ମଡ଼ା। ମଡ଼େଇଲା, ହେଇ ରୋଲର ମଡ଼େଇଲା, ହେଇ ଲୋ ରୋଲର କେତେ ଜଲ୍ଦି ମଡ଼ଉ ମଡ଼ଉ, ହେଇ ତ ଆଇଲାଣି। ଆଉ ନା ଛିଡ଼ା ହେଲି, ତାକୁ ଏମିତି ମଡ଼େଇ ଦେଇକି ଯିବ ଏଇଠି। ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ, ଆମ ଅପା ଧରିଛନ୍ତି। ଏଠି ବି ଆମେ କିଣିକି ଥୋଇଛୁ ଖାଇବୁ ବୋଲିକା।
କି ଟେଷ୍ଟ ସୁନପାମ୍ପୁଡ଼ି ମିଠା ଟିକେ ଖାଉଥିଲା, କି ଟେଷ୍ଟି, କି ଟେଷ୍ଟି।
ଖରା ଟାଇମ୍ କି ଆଇସ୍କ୍ରିମ୍, କାଠି ଆଇସ୍କ୍ରିମ୍
ବୋପାଲୋ, ସବୁ ଦାମିକିଆ 5 ଟଙ୍କିଆ।
5 ଟଙ୍କିଆ। ନା, ଇୟା ଟେଷ୍ଟ ତା ଟେଷ୍ଟ ସମାନେ। ଗାଣ୍ଡ ଯିବ ଟିକେ ସୁନପାମ୍ପୁଡ଼ି ମିଠା ଆଣିବ ଖାଇବା ଯା।
ସେ କହୁଥିଲେ ନା।
ପିହୁଣା ଏଠି ଖାଉଛି। ସେ ଡାଲି ଖାଇବନି, ସେ ମଟର ତରକାରୀ, ଭାତ ଆଉ ସୋୟାବଡ଼ି ଖାଇବ। ଟିକେ ଟେଷ୍ଟ। ଗାଡ଼ି ଷ୍ଟ୍ରାଇକ୍ ପାଇଁ ଆମ ଘରକୁ ପରିବା ସବୁ ପଳେଇ ଆସିଛି।
ତାର ତ ଆଗ ଜନ୍ମ।
ଦେଖନ୍ତୁ କେତେ ସାରା ପରିବା ଆସିଛି, ପନିପରିବା, ତେଲ, ଆଉ ଏଠି ଆମର ଲସି ପଳେଇ ଆସିଛି।
ଆମ ସମସ୍ତଙ୍କ ପାଇଁ ଲସି ପଳେଇ ଆସିଲା।
ଖରା ଜୋର ହେଉଛି, ସେଥିଲାଗି ସମସ୍ତଙ୍କ ପାଇଁ ଲସି ପଳେଇ ଆସିଛି। ଆମେ ସମସ୍ତେ ଟିକେ ଟିକେ ଲସି ଟେଷ୍ଟ କରିଦେଉଛୁ, ଭଲ ଲାଗୁଛି। ମୁଁ ଆକ୍ଚୁଆଲି ସକାଳୁ କିଛି ଖାଇନଥିଲି, ଦହି ପଖାଳ କରିକି ରଖିଦେଇଥିଲି। ଆଜି ମୋର ସୋମବାର, ଆଉ ଶୋଇପଡ଼ିଥିଲି ଟିକେ, ବେଡ଼ ଟିକେ ଖିଆ ହେଇଯାଇଥିଲା, ସେଥିଲାଗି ଖାଇନଥିଲି କିଛି। ଏବେ ଉଠିଲି, ଉଠିକି ଯାଇକି ଦହି ପଖାଳ ଟିକେ ଖାଇଦେଲି। ଆଉ ମୋ ଝିଅ ବି ଟିକେ ଦହି ପଖାଳ ରଖିଦେଇଛି, ତା ଦେହଟା ବି ଭଲ ଲାଗୁନି, ସେଥିଲାଗି ସେ ଆଜି ଟ୍ୟୁସନ୍ ଯାଇନି, ଶୋଇଛି କେମିତି ପୁରା। ଉଠୁ ଏ ମାମା, ଉଠୁ, ଆ ଉଠି ପଡ଼, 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 ଉଠି ପଡ଼। ଆଚ୍ଛା ଆଚ୍ଛା, ମଶା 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 ମଶା। ଆରେ ଆଖେ ଦେବେ, ଆଉ ଶୋଇବୁ? ହଁ, ଆଉ ଶୋଇବୁ ଏବେଟା? ଆଉ ଶୋଇବୁ? ଫ୍ୟାନ୍ ଲଗେଇଦେବି? ହଁ, ନିଦ ତାକୁ ପ୍ରବଳ ନିଦ ହେଇଯାଇଛି। ତାକୁ ଯାଉଛି ଉଠେଇଦେବି, ଉଠେଇକି ସେ କ'ଣ ଟିକେ ଖାଇବ। ଆଉ ଦେଖାଯାଉ ଭିଡ଼ିଓଟି କେଉଁଠି ଶେଷ ହେଉଛି। ଆଉ ବେପାର କରୁନ, ହେ ବେପାର ନା
ରାସନ ଆଉ ବାଙ୍କିରୁ କିଛି ଆଣୁନା ତମେ, ଏ କହୁନ ଆମକୁ।
ଦେଖୁନୁ କୋଉଠି ବସିକି ମୁତିଲା।
ପାର୍ସଲ ଦିଆହଉଛି।
ଆଣୁନ ପାର୍ସଲ, ଆମେ ରଖନ୍ତୁ। ମୁଁ କହୁଛି।
କ'ଣ କହୁଛୁ? ଏଠି ଆମର ବାଦାମ ବିକା ଆସିଥିଲା, ଆମେ ସମସ୍ତେ ବାଦାମ କିଣିବା ପାଇଁ ପଳେଇ ଆସିଲୁ।
ଏମିତିଆ ବାଦାମ ସିଝେଇବାକୁ ଭଲ।
ହଁ,
ହଁ, ସିଝେଇବ,
ଆକ୍ଚୁଆଲି ସେ ଆମକୁ କହିଲେ କି
ନଗଦ ସିଝା।
ଆମକୁ କୋଉଠି ଆଣିକି ଆସିବୁ ଲୋ।
2.5 କିଲୋକୁ 100 ଟଙ୍କା, କିନ୍ତୁ ଆମେ ଯେତେବେଳେ କିଣିବା ପାଇଁ ଗଲୁ ଆମକୁ
ଦଉନ, କିଣିକି ଦିଅ ବାଦାମ, ସିଝେଇକି ସାଙ୍ଗେ ସାଙ୍ଗେ ଦେଇଦେବେ।
ଯିଏ ସିଝେଇବ ମତେ ଗୋଟେ ଦବ।
2 କେଜିକୁ 90 ଟଙ୍କା କହିଲେ। ତଥାପି ଆମେ ଆଣିଲୁ 2 କେଜି।
କିଛି ଟେନସନ ନାହିଁ।
ହଁ, ହେଇ ଦେଖିଲ, ଆମ ଅପା ଫମ୍ପା ବାହାର କରିକି ଦେଲେଣି।
ତାଙ୍କ ଆଖି ବିଚକ୍ଷଣ ଅଛି, ସେ ବାହାର କରିବ।
ତମେ ଏମିତି ଆମକୁ ଠକନି ଆଉ।
ଦେଖ ନା, ଏମିତି ଅବସ୍ଥାରେ ଠକୁଛ।
ମୁଁ ଏକୁଟିଆ କେବେ କିଛି ଖାଇପାରିବିନି।
ତମେ ଏତେ ପରିଶ୍ରମ କରି କହୁଛ ତ।
ଆମ ଝିଅ ଉଠିଲା, ଉଠିଲା ପରେ ସାଇକେଲ ଟିକେ କରିକି ଆସିଲା, ନିଦ ଛାଡ଼ିଗଲା। ଆଉ ସେ ପର୍ଯ୍ୟନ୍ତ ବି ସେ କିଛି ଖାଇନି। ଆଉ ଏବେ ଚା ଟିକେ ପିଇବା ମାଗିଲାଣି। ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ। ହେ ଏପଟ ଝାଡ଼ୁଛି, ମାରିନି। ଆଉ ହଉ, ରାତି 10:30ରେ ବର୍ତ୍ତମାନ ପିହୁନା ବସିକି ପାଠ ପଢ଼ୁଛି। ସନ୍ଧ୍ୟା ଯାକେ ଶୋଇଲା, ତାପରେ ଉଠିଲା, ଉଠିକି ବୁଲିଲା। ତୋର କରୁଛି କି? ମୁଁ ତୋର କରୁନି, ମୁଁ କହୁଛି କରିକି କହୁଛି। ତୋର କ'ଣ ଗଲା? ତୋତେ କାହିଁ ତାକୁ ଲାଜ ଲାଗୁଛି? ସିଏ ଗୋଟେ ଛୁଆ ଭିଡ଼ିଓ କଲେ ନାଇଁ। ମୋର ଦେଖା ନା, ମୋର କରୁଛି। ତୁ ଯିବୁ ତ? ମୁଁ ଯାଉଛି ତାହେଲେ ମୁଁ ଯାଉଛି ହେଲେ ତୁ ଯା ଯା ଯା।
ମୁଁ ଯାଉଛି।
ନାଇଁ, ତୁ ଯାନି, ଆମେ ଆଉ କରିବିନି, ବନ୍ଦ କରିଦେଲି। ଆରେ ବନ୍ଦ କରିଦେଲା। ତୋ ରବର ଏଇଠି ବେଟା, ଏଇଠି, ଏଇଠି ରେ, ଏଇଠି ତ ରବର କଲର କରିବା। ତାକୁ ଆକ୍ଚୁଆଲି ଲାଜ ଲାଗୁଛି ଭିଡ଼ିଓ କରିବା ଲାଗି, ଆଉ ସେ ସେଥିଲାଗି ଏମିତି ହେଉଛି। ଦିନ ଯାକର ତ କ'ଣ କ'ଣ କଲୁ ସବୁ, କ'ଣ କ'ଣ ନାହିଁ। ଆକ୍ଚୁଆଲି ଆଜି ଆମର ଶୀତଳ ପଡ଼ୁଥିଲା, ମାନେ ବିଲରେ ଆଜି ଆମର ଶୀତଳ ପଡ଼ୁଥିଲା। ଦୋଳ ପୂର୍ଣ୍ଣମୀ ଭିତରେ ଶୀତଳ ପଡ଼େ। ଆଉ ଆଜି ତ ହେଲାଣି ସାତ ଦୋଳ, ଦୋଳ ପୂର୍ଣ୍ଣମୀର 7 ଦିନ ହେଇଗଲାଣି। ଆଉ ସେଥିଲାଗି ଆଜି ଆମର ଶୀତଳ ପଡ଼ୁଥିଲା। ହଁ, ସେଥିଲାଗି ପିଠା ହେଲା, ତାପରେ ବଡ଼ି ବି ଟିକେ ପଡ଼ିଲା, ଏମିତି ଏପଟ ସେପଟ ଟିକେ ହେଇଗଲୁ। ତାପରେ ରୋଷେଇବାସ। ଆଉ ମୋର ତ ଆଜି ସୋମବାର ଜାଣିଥିବେ, ମୁଁ ଟିକେ ମୋ ପାଇଁ କିଛି କରିନଥିଲି, ଦହି ପଖାଳ ଖାଲି ଟିକେ କରିଦେଇଥିଲି, ସେୟା ଖାଇଲି। ଆଳୁ ଟିକେ ଚକଟିକି ଦହି ପଖାଳ ଟିକେ ଖାଇଦେଲି। ଆଉ ଝିଅ ବି ସେୟା ଖାଇଛି। ମାନେ ଆକ୍ଚୁଆଲି କ'ଣ କି, ଇଆଡ଼ୁ ସିଆଡ଼ୁ ଖାଇକି ସବୁ ପେଟ ଫୁଲ୍ ହେଇଯାଇଥିଲା। ପିଠା ଆଉ ଲସି ଫସି ଏମିତି ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଇଆଡ଼ୁ ସିଆଡ଼ୁ ସବୁ ଅଗଡ଼ ବଗଡ଼ ଖିଆ ହେଇକି ପେଟ ଫୁଲ୍ ଥିଲା, ଖାଇବା ଲାଗି ଇଚ୍ଛା ନଥିଲା। ମୁଁ ଆକ୍ଚୁଆଲି ଖାଇଲି 4:30ରେ। ଏହାର କାଣ୍ଟଛାନ୍ତି ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 10:30। ମୁଁ ଏବେ ବାହାରୁଥିଲି ଖାଇବା ପାଇଁ, ଆଉ ସେ ବସିକି ଏଇ ବେପାର କରୁଛି। ଆକ୍ଚୁଆଲି ମୋ ଫୋନ୍ ସିଏ ଏମିତି ମାନେ କଣ୍ଡିସନ୍ କରୁଛି କେମିତି, ଯଦି ମୁଁ ପାଠ ପଢ଼ିବି ତାହେଲେ ମୋତେ ଟିକେ ଫୋନ୍ ଦିଅ, ମୁଁ ଫୋନ୍ ଦେଖିବି, ନହେଲେ ମୁଁ ଏବେ ପାଠ ପଢ଼ିବିନି। କି ନହେଲେ ଯଦି ମୁଁ ପାଠ ପଢ଼ିବି, ପାଠ ପଢ଼ିବିନି, ମାନେ ମୋତେ କିଛି ଗୋଟେ ଦିଅ, ମୁଁ ପାଠ ପଢ଼ିବି, ନହେଲେ ମୁଁ ପାଠ ପଢ଼ିବିନି, ମୁଁ ଶୋଇପଡ଼ିବି। ଏମିତି ବହୁତ ପ୍ରକାର ବାହାନା କରୁଛି। ଏମିତି ତ ତାର ସବୁ ଦେଖିଲେ। ମୋର ବି ଅପଡ଼େଟ୍ କ'ଣ କ'ଣ ଆଜି ଦିନ ଯାକର କଲି ନ କଲି ଆପଣମାନେ ତ ସବୁ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ମାମା ଟାଟା, ବାଏ ବାଏ କରିଦେଲ। ଏଇ
ବାଏ ବାଏ।
ନମସ୍କାର, ନମସ୍କାର କରିଦିଅ ଟିକେ ସମସ୍ତଙ୍କୁ। ଏ ବେଟା, ନମସ୍କାର କରିବା କି କଲର କରିବିନି, ଥୋଇଦେବି ସବୁ।
ନାଇଁ, ମୁଁ ସଜାଡ଼ିବି ବା।
ହଁ, ନମସ୍କାର କରିଦେଇକି ସଜାଡ଼।
ନମସ୍କାର।
ଭଲ, ଦି ହାତରେ, ଦି ହାତରେ କେମିତି କର।
ନମସ୍କାର।
ଜୟ ଜଗନ୍ନାଥ। ସେ ଆଉ କହିବନି, ଆକ୍ଚୁଆଲି ତା ମୁଡ୍ ହେଉଛି ଖେଳରେ। ଠିକ୍ ଅଛି, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି। ବାଏ, ଜୟ ଜଗନ୍ନାଥ।